ଆମ ଓଡ଼ିଆଙ୍କର ତ ଡାଲମା ବହୁତ ପସନ୍ଦ, ତ ମୋତେ ବି ବହୁତ ପସନ୍ଦ ଲାଗେ। ତ ସେଥିପାଇଁ ମୁଁ ଆଜି ତିଆରି କରିଛି ଡାଲମା, ସେ ବି ପଣସ ଡାଲମା। ବହୁତ କମ୍ ସମୟ ଭିତରେ, 15-20 ମିନିଟ୍ ଭିତରେ ମୁଁ ଆଜି ଡାଲମା ତିଆରି କରିବି। ତେବେ ଚାଲନ୍ତୁ ରେସିପି ଦେଖିନେବା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଡାଲମା ତ ସବୁ ଓଡ଼ିଆଙ୍କର ବହୁତ ପସନ୍ଦ, ଆଉ ବିନା ପିଆଜ ରସୁଣ ଡାଲମା ପୂଜା ପର୍ବାଣିରେ ଘରେ ଘରେ ତିଆରି ହେଇଥାଏ। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଗ ଡାଲମା, ମୁଗ ଆଉ ପଣସର ଗୋଟେ ଡାଲମା ସେୟାର କରିବି। ତେବେ ଚାଲନ୍ତୁ ଦେଖନ୍ତୁ, ଗୋଟିଏ ଗିନା ମୁଗ ଡାଲି ଏଇଠି ନେଇଛି ଆଉ ଭାଜି ଦେଇଛି ଭଲ ଭାବରେ, କଲର୍ ବି ବଢ଼ିଆ ଚାଲି ଆସିଛି। ଡାଲିଟା ଏମିତି ଲାଲ ଲାଲ କଲର୍ ହେଇଗଲା ପରେ ଆମେ ତାକୁ କାଢ଼ି ନେବା। କାଢ଼ିକି ଏଠି ଗୋଟେ ପ୍ରେସର୍ କୁକର୍ ବସେଇବି ଆଉ ଡାଲିଟାକୁ ଭଲକି ଧୋଇକି ରଖିବା। ଆଜି ମୁଁ ତିଆରି କରିବି ପ୍ରେସର୍ କୁକର୍ରେ। ଆଉ ମୁଗ ସାଙ୍ଗରେ ଯେଉଁ ପଣସର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଇଠି ମୁଁ ପଣସ କାଟିକି ରଖିଛି ଆଉ କିଛି ପରିବା ମଧ୍ୟ କାଟିକି ରଖିଛି। ବହୁତ ଗୁଡ଼ିଏ ପରିବା ମୁଁ କାଟିକି ରଖିନି, ଯେମିତିକି ଗୋଟିଏ ଆଳୁ ନେଇଛି, ଅଳ୍ପ ଟିକେ କଖାରୁ, ଅଳ୍ପ ଟିକେ ବାଇଗଣ ଆଉ କିଛି ବିନ୍ସ ନେଇଛି। ଆପଣଙ୍କ ମନ ମୁତାବକ ମନ ଲାଖି ପରିବା ଆପଣ ବି ସେଥିରେ ମିଶାଇ ପାରିବେ। ମୁଗ ଡାଲିକୁ ଭାଜିକି ମୁଁ ପାଣିରେ ଦେଇଦେବି। ସେଥିରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ତ ଲୁଣ ହଳଦୀ ଦେଲା ପରେ ମୁଁ ଏଠି ପଣସ ଦେଇଦେବି, କାହିଁକିନା ପଣସଟା ସିଝିବାକୁ ଟିକେ ଡେରି ଲାଗିଥାଏ। ଯଦି ସବୁ ପନିପରିବା ଦେଇଦେବା, ପଣସ ଟିକେ କଞ୍ଚା ରହିଯିବ, ପୁଣି ଅଲଗା ପରିବା ବି ସିଝିଯିବ। ତ ପଣସଟାକୁ ମୁଁ ଗୋଟେ ହୁଇସିଲରେ ଟିକେ ସିଝି ସାରିଲା ପରେ ତାପରେ ଅଲଗା ପରିବା ପତ୍ର ମୁଁ ଦେବି। ତ ଏଇଠି 80% ସିଝି ଯାଇଛି ପଣସ ଆଉ ମୁଗ ଡାଲି, ଦେଖନ୍ତୁ। ତ ଏବେ ଆମେ ଅଲଗା ପରିବା ସବୁ ଯେଉଁ କାଟିଛନ୍ତି ତାକୁ ଦେଇଦେବା। ଆପଣ ଏଠି ମାଟି ଆଳୁ, ସାରୁ, ବହୁତ କିଛି ପରିବା ବି ମିଶାଇ ପାରିବେ। ଆଉ ଆଳୁ ଏମିତି ବଡ଼ ବଡ଼ ଟିକେ ରଖିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଡାଲମା ସାଙ୍ଗରେ। ଆଉ କଖାରୁ କଷିଥିଲା, ସେଥିପାଇଁ ମୁଁ ତାର ଚୋପା ବି କାଢ଼ିନି, ସେମିତି ନେଇଛି। ତ ଆଉ ଗୋଟେ ହୁଇସିଲ୍ ଏଥିରେ ଆମେ ଦେବା। ତ ଗୋଟେ ହୁଇସିଲ୍ ପଣସ ପାଇଁ ସିଝିବା ପାଇଁ ମୁଁ ଦେଇଥିଲି, ଆଉ ଏଇଠି ଗୋଟେ ହୁଇସିଲ୍ ଦେବା। ଆଉ ଏଇଥିରେ ଗୋଟେ ବଡ଼ ସାଇଜ୍ର ଟମାଟର ବି ମୁଁ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଡାଲମା ଏଇଠି ମୋର ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ଗୋଟେ ଛୁଙ୍କ ଦେବା ଡାଲମାରେ। ଆଜିର ଡାଲମାଟି ମୁଁ ବିନା ପିଆଜ ରସୁଣରେ କରୁଛି, ଯେଉଁଟାକି ଅରୁଆ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଆଜି ରିଫାଇନ୍ ତେଲରେ ବଘାରିବି, ଆପଣ ଚାହିଁଲେ ଘିଅରେ ମଧ୍ୟ ବଘାରି ପାରିବେ। ତ ଏଇଠି ମୁଁ ଟିକେ ଶୁଖିଲା ଲଙ୍କା ଦେଇଦେଇଛି ଆଉ ପଞ୍ଚ ଫୁଟଣ ଦେଇଦେଇଛି। ସେଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ମୁଁ ଦେଇଦେବି ଏଠି। ଭଲକି ଟିକେ ଭାଜିଦେବା, ଅଦାଟା ଯେମିତି ଭଲ ଭାବରେ ଟିକେ ଭାଜି ହେଇଯିବ। ତାପରେ ସେଥିରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେବି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଛୁଙ୍କଟା ଦେଇଦେଇଛି। ତାପରେ ପେନ୍ରେ ଯାହା ବି ଲାଗିଛି ଟିକେ ପାଣି ଦେଇ ଦେଇକି ମୁଁ ଡାଲମାରେ ଢାଳିଦେବି। ତାପରେ ଏଠି ଆମେ ଦେବା ମସଲା, ଯେଉଁଟାକି ଆମ ଓଡ଼ିଆଙ୍କର ସବୁଠୁ ପ୍ରିୟ ଜିରା ଲଙ୍କା ଗୁଣ୍ଡ। ସେଟା ନଦେଲେ ଆମ ଡାଲମା ପୁରା ଅଧୁରା। ତ ଏଠି ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେବି, ଯେଉଁଟାକି ମୁଁ ଭଲ ଭାବରେ ରୋଷ୍ଟ କରିକି ଭାଜିକି ତାକୁ ଗୁଣ୍ଡ କରିଛି। ତ ଏଇଠି ଆମର ଡାଲମା ରେଡ଼ି ହେଇଗଲା। ତାପରେ ମୁଁ ଏଇଠି ଦେଇଦେବି ଅଧା ଚାମଚ ଚିନି।
ଯେଉଁଟାକି ବହୁତ ହି ବଢ଼ିଆ ଗୋଟେ ମାନେ ଟେଷ୍ଟ ଆସିବ ଡାଲମାର। ଆପଣମାନେ ଦେଖିଥିବେ, ଯେଉଁ ଭୋଜି ଭାତରେ ଡାଲମା ହୁଏ ମନ୍ଦିରମାନଙ୍କରେ, ଟିକେ ଚିନି ବି ସେମାନେ ଗୁଡ଼ ମିଶାଇଥାନ୍ତି। ତ ଏଇଠି ମୁଁ ଅଳ୍ପ ଟିକେ ଚିନି ଦେଇଦେବି, ଅଧା ଚାମଚ ଯେମିତି। ତାପରେ ଏଠି ଧନିଆ ପତ୍ର ଏଇଠି ମିଶାଇଦେବି। ତ ଡାଲମା ଏଇଠି ରେଡ଼ି ହେଇଗଲା। ଆଜିର ଡାଲମା ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ ନିଶ୍ଚିତ ଭାବରେ। ଏଇ ଡାଲମାକୁ ଅରୁଆ ଭାତରେ ଖାଇବେ ନା, ବହୁତ ସୁଆଦିଆ ଲାଗେ। ଆଉ ପଣସ ଡାଲମା ତ ମୋର ଅତି ପ୍ରିୟ, ସେଥିପାଇଁ ମୁଁ ଆଜି ଭାବିଲି ଆପଣମାନଙ୍କ ସାଙ୍ଗେ ଏଇ ପଣସ ଡାଲମାଟା ସେୟାର କରିବି। ରେସିପି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ କରି ଚ୍ୟାନେଲକୁ ଯଦି ମୋର ଆସୁଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ରେସିପି ନେଇକି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।